ଫ୍ରେଣ୍ଡସ୍, ଆଜି ସକାଳୁ ଗାଧେଇ ସାରିକି ଆସିଲା ପରେ ଭୋକ ବହୁତ ଜୋରରେ ଲାଗିଥିଲା, ତ ସେଥିପାଇଁ ଖାଇବା ପାଇଁ ଅଟା ଚକୁଳି ଏଠି ବନେଇ ଦେଇଥିଲି ଦିଟା। ଲଞ୍ଚରେ କ'ଣ ରୋଷେଇ ହବ ସେଇ କଥା ଭାବିଲାରୁ ଦେଖିବା ଆସନ୍ତୁ ଲୋନି ପାଗଳାମି।
ପ୍ରଭୁ, ଏ ପିଲାଟି ରୋଷେଇ ଭୁଲିଗଲାଇ। ସନ୍ତୁଳା କରିବ, ସନ୍ତୁଳା ସେପଟେ ବସେଇଛି, ଏପଟେ ଆଣି କ'ଣ ଗ୍ରାଇଣ୍ଡିଙ୍ଗ କରିବ ବୋଲି ସେ ଜାର ଥୋଇଲାଣି। ସନ୍ତୁଳାରେ କ'ଣଟା ଗ୍ରାଇଣ୍ଡିଙ୍ଗ ହୁଏ ଆମେ କିଛି ଜାଣିପାରୁନୁ। ସିଷ୍ଟମ ପୁରା ଓଲଟ ପାଲଟ କରିଦେଲା।
सिस्टम पार देंगे।
ଏ କ'ଣ କରିବ ଭାଇ? ମାମୁନି ଆଜି ଉପାସ ଆମେ ଆଉ ନା ଭୁଲିଗଲାଣି, ରୋଷେଇ ଭୁଲିଗଲାଣି। ତୁ କ'ଣ ଶାଶୁ ଘରେ କରିବୁ?
କି କଥା ଏଗୁଡାକ?
ତୋ ଶାଶୁ ଭିଡ଼ିଓ ଦେଖିଲେ କହିବ, ମା, ଇଏ କ'ଣ ଆମକୁ କରି ଖାଇବାକୁ ଦବ?
वो अलग ही लेवल का बंदा था।
ଦେଖିଲେ ତ ଆମ ଲୋନି ହରକତ। ବାକି ସେ ଯାହା ବି ହଉ, ସନ୍ତୁଳାଟା ଏଇଠି ସରିଲା ପରେ ମୁଁ ଆଜି ଗୋଟେ ବ୍ରହ୍ମପୁର ଷ୍ଟାଇଲରେ ଗୋଟେ ଜିନିଷ ବନେଇବି, ସେଇଟା ଦେଖନ୍ତୁ। ବାକି ଏଇଟା ବନେଇବାରେ ମୋର ଗୋଟେ ବ୍ରହ୍ମପୁରର ସାଙ୍ଗଟେ ମୋତେ ହେଲ୍ପ କରିଛି। ସେ ସବୁବେଳେ ବନେଇକି ଖାଏ, ମୁଁ ତାକୁ ପଚାରେ, ସେ ଆଜି ମୋତେ ଫାଇନାଲି ରେସିପି କହିଲା ଆଉ ମୁଁ ବନେଇଛି। ଆକ୍ଚୁଆଲି ଏ ଜିନିଷଟି ହେଉଛି ଚାରୁ। ପ୍ରଥମେ ସେଥିପାଇଁ ମୁଁ କଢ଼େଇ ବସେଇ ପାଣି ଅଳ୍ପ ଦେଇ ଦେଇଥିଲି। ଫାର୍ଷ୍ଟ ଟାଇମ୍ କରୁଛି ତ ସେଥିପାଇଁ ଅଳ୍ପ କ୍ୱାଣ୍ଟିଟିର ହିଁ କରିଥିଲି। ତାପରେ ପାଣିରେ ଟିକେ ଗରମ ହେବା ପରେ ପକେଇ ଦେଇଥିଲି ହଳଦୀ ଗୁଣ୍ଡ, ତା ସହିତ ଲୁଣ। ସେଟା ଟିକେ ଫୁଟି ଆସିଲା ପରେ ସେଥିରେ ମୁଁ ଆଗରୁ ବତୁରେଇକି ରଖିଦେଇ ଦେଇଥିଲି ଆମ୍ବୁଲ। ଆମ୍ବୁଲ ଅଳ୍ପ ପକେଇ ଦେଇକି ତାକୁ ଫୁଟେଇବାକୁ ଛାଡ଼ି ଦେଇଥିଲି। ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ତାକୁ କାଢ଼ି ଦେଇଥିଲି। ବାକି ସେମ୍ କଡ଼େଇରେ ଫାଷ୍ଟ ତେଲ ପକେଇଥିଲି, ତାପରେ ଶୁଖିଲା ଲଙ୍କା, ତାପରେ ଦେଇ ଦେଇଥିଲି ପଞ୍ଚ ଫୁଟଣ ଅଧିକା କି, ତାପରେ ପକେଇ ଦେଇଥିଲି ଅଦା ରସୁଣ ଆଉ କଞ୍ଚା ଲଙ୍କା ଛେଚି ରଖିଥିଲି ସେଇଟା, ଆଉ ତା ସହିତ ଭୃସଙ୍ଗ ପତ୍ର ଅଧିକା ଅଧିକା ଭୃସଙ୍ଗ ପତ୍ର ପକେଇଥିଲାଠୁ ଟେଷ୍ଟଟା ପୁରା ବଢ଼ିଆ ଲାଗିଲା। ଘରୁ ଆଣିଛି, ବାପା ପୁରା ବହେ ତୋଳିକି ଦେଇ ଦେଇଛନ୍ତି। ଆମର ସବୁଥିରେ ପଡ଼ୁଛି ଭୃସଙ୍ଗ ପତ୍ର। ମାମୁନି ତ ଏମିତି ଭଜାରେ ବି ପକେଇ ଦେଉଛି। ସତରେ ସେ ଚାରୁ ଫାଷ୍ଟ ଟାଇମ୍ ବନେଇ ଖାଇଲୁ, ବହୁତ ଟେଷ୍ଟି ଥିଲା। ତାପରେ ମୁଁ ଟିକେ ଆଫ୍ଟରନୁନରେ ଚୁଡ଼ା ଏଇଠି ଭାଜି ରଖିଦେଇଥିଲି। ତାପରେ ଯାଇଥିଲି ଟ୍ୟୁସନ୍। ଆର କଥା ଟିକେ ଶୁଣନ୍ତୁ।
ମୋଗଲ ସମ୍ରାଟ ସୁଭାଷ ଚନ୍ଦ୍ର ବୋଷ ସ୍ୱାଧୀନତା ସଂଗ୍ରାମୀ। ମୋଗଲ ସମ୍ରାଟ କାହାଙ୍କ ସମୟରେ ଇଂରେଜ ମାନେ ପ୍ରଥମେ ଭାରତକୁ ଆସି ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିଥିଲେ? କାହାଙ୍କ ଅନୁମତି ସେ ନେଇଥିଲେ? ଏବେ ଜଷ୍ଟ କହିଥିଲି। ହାତ ଦେଖା, ମାଡ଼ ଖାଇଲେ ମନେ ରହିବ। ଦେଖା, ସେଇଟା ଜାହାଙ୍ଗୀର। ଜାହାଙ୍ଗୀର ମନେ ରହିଲା? ହଁ, ମାଡ଼ ଖାଇଲେ ବା।